ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପାଠ 2 ଟୁନା ଟୁନି କବିତାଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ସମସ୍ତେ କେମିତି ଅଛ? ଭଲ ଅଛ ତ? ଆଶା କରୁଛି ସମସ୍ତେ ଭଲରେ ନିଶ୍ଚୟ ଥିବ। ତ ଆଜି ଆମେ ଦେଖ ତୁମ ବହିର ପାଠ 2 ଟୁନା ଟୁନି କବିତାଟିକୁ ପଢ଼ିବା। ତ ପିଲାମାନେ, ତା ଆଗରୁ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ପିଲାମାନେ, ତୁମେମାନେ ସମସ୍ତେ ଚକୁଳି ପିଠା ଖାଇଛ? ଚକୁଳି ପିଠା କେମିତି ଲାଗେ? ବଢ଼ିଆ ଲାଗେ ନା? ଟେଷ୍ଟି ଲାଗେ। ତ ଚକୁଳି ପିଠା ତ ନିଶ୍ଚୟ ଖାଇଛ। ତ କହିଲ ଦେଖି, ସେ ଯେଉଁ ଚକୁଳି ପିଠା, ଚକୁଳି ପିଠା କିପରି ପ୍ରସ୍ତୁତ କରାଯାଏ? ସେଥିପାଇଁ କ'ଣ କ'ଣ ଜିନିଷ ଦରକାର ଚକୁଳି ପିଠା ତିଆରି କରିବା ପାଇଁ? ଚକୁଳି ପିଠା ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର ନା, ଚାଉଳ ଚୁନା ଦରକାର, ବିରି ଦରକାର, ଚିନି ଦରକାର ନା, ଏସବୁ ଜିନିଷ ଦରକାର। ତ ତୁମେ ଚାଉଳରୁ ଚୁନା କିପରି ପ୍ରସ୍ତୁତ କରିଥାଅ? ଘରେ ନିହାତି ଦେଖିଥିବ, ମା ମାନେ ସବୁ ଯେଉଁ ପର୍ବପର୍ବାଣୀ ହୁଏ ପିଠା ପ୍ରସ୍ତୁତ କରିଥାନ୍ତି ନିଶ୍ଚୟ ନା? ତ ଚାଉଳରୁ ଚୁନା କିପରି ପ୍ରସ୍ତୁତ କରାଯାଏ ନା, ଏବେ ତ ପ୍ରାୟ ଘରେ ଘରେ ସମସ୍ତଙ୍କର ଗ୍ରାଇଣ୍ଡର ହେଲାଣି ନା, ଗ୍ରାଇଣ୍ଡର ଥିବ ନିଶ୍ଚୟ। ତ ଗ୍ରାଇଣ୍ଡରରେ ଚୁନାକୁ ବା ଚାଉଳକୁ ପେଶିକି ଚୁନା ପ୍ରସ୍ତୁତ କରାଯାଏ। ନହେଲେ ଗାଁ ଗଣ୍ଡାରେ ସବୁ ଢିଙ୍କି ରହିଛି, ଢିଙ୍କିରେ ମଧ୍ୟ ଚାଉଳ କୁଟିକି ଚୁନା ପ୍ରସ୍ତୁତ କରାଯାଏ। ତ ଆମର ଚକୁଳି ପିଠା ପାଇଁ ତାହେଲେ ଚାଉଳ ଚୁନା ଦରକାର, ବିରି ବଟା ଦରକାର, ବିରିକୁ ମଧ୍ୟ ବତୁରେଇକି ବଟାଯାଏ, ବିରି ବଟା ଦରକାର, ଚିନି, ଲୁଣ ଏସବୁ ଦରକାର ହେଇଥାଏ। ତ ଏଠି ପିଲାମାନେ, ଏଠି ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କ ନାଁ ହେଉଛି ଟୁନା ଟୁନି। ସେମାନେ ମଧ୍ୟ ପିଠା ପ୍ରସ୍ତୁତ କରୁଛନ୍ତି, ହେଲା। ତ କେମିତି ପିଠା ପ୍ରସ୍ତୁତ କରିଛନ୍ତି ଆମେ ଏଇ କବିତାଟିକୁ ପଢ଼ିକି ଜାଣିବା, ହେଲା। ତାହେଲେ ଦେଖ ପିଲାମାନେ, ଆମେ କବିତାଟିକୁ ଥରେ ଭଲ ଭାବରେ ପଢ଼ିଦେବା ଚାଲ, ହେଲା। ତ ଏଠି ପ୍ରଥମେ କବିତାଟିକୁ ମନ ଦେଇକି ଶୁଣ, ପଢ଼ିଦେବା, ହେଲା। ଦେଖ, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତ ପିଲାମାନେ, ଆମେ କବିତାଟିକୁ ପଢ଼ିଲେ, ବହୁତ ମଜା ଲାଗିଲା ନା? ତେବେ ପିଲାମାନେ, ଏଠି ତାହେଲେ ଟୁନା ଟୁନି ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ହେଲା। ଟୁନା ଟୁନି ଭାଇ ଭଉଣୀ, ତାହେଲେ ଦୁଇ ଜଣ ଭାଇ ଭଉଣୀ, ତାଙ୍କ ନାଁ କ'ଣ? ଟୁନା ଆଉ ଟୁନି। ତ ଆଣିଲେ ଚାଉଳ ଚୁନା, ତ ସେମାନେ କ'ଣ ଆଣିଲେ? ଚାଉଳ ଚୁନା ଆଣିଲେ, ହେଲା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ତାହେଲେ ସେମାନେ କ'ଣ କଲେ? ଏଠି ଦେଖୁଛ ଚିତ୍ରରେ, ଏଠି ଚିତ୍ରରେ ଦେଖ ପିଲାମାନେ, ଟୁନା ଟୁନି ଦୁଇ ଜଣ ଏଠି ଦେଖ ହାତରେ କ'ଣ ଧରିଛନ୍ତି? ଏଠି ବିରି ଆଉ ଚାଉଳ ନେଇକି ଆସିଥିବେ, ପିଠା ଖାଇବେ ନା ସେମାନେ। ତ ବିରି ଚାଉଳ ନେଇକି ଆସିଛନ୍ତି, ପିଠା କରିବେ। ତ ସେମାନେ କେମିତି ପିଠା ପ୍ରସ୍ତୁତ କରୁଛନ୍ତି ଏଠି ଚିତ୍ରରେ ଦେଖୁଛ? ଦୁଇ ଜଣ ବସିକି ଏଠି କ'ଣ କରୁଛନ୍ତି? ଚାଉଳରୁ ଚୁନା ପ୍ରସ୍ତୁତ କରୁଛନ୍ତି। ଏଠି ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି ଶିଳ। ଶିଳରେ ମାନେ କ'ଣ ଏଇଭଳିଆ ଘୁରେଇ ଘୁରେଇ ବାଟିକି ସେଥିରୁ ଏଠି ଦେଖୁଛ ଚୁନା ସବୁ ବାହାରିକି ରଖୁଛନ୍ତି ଏବଂ ବିରି ମଧ୍ୟ ଏଠି ପେଶିବେ ବା ବାଟିବେ ନା। ତାହେଲେ ସେମାନେ କ'ଣ କଲେ? ଚାଉଳରୁ ଚୁନା ପ୍ରସ୍ତୁତ କଲେ ଏବଂ ବିରି ବାଟିଲେ ଆଉ ଚକୁଳି କଲେ। ତାହେଲେ ଚକୁଳି କରିବା ପାଇଁ ତାହେଲେ ଆମର କ'ଣ କ'ଣ ଦରକାର ହେଲା? ଚାଉଳ ଚୁନା, ବିରି ନା, ଏସବୁକୁ ଆଉ ସେଥିରେ କ'ଣ ଦିଆଯାଏ? ଲୁଣ। ଲୁଣ ନଦେଲେ ତ କିଛି ସ୍ୱାଦ ଲାଗିବନି ନା। ତ ତୁମମାନଙ୍କୁ ଚକୁଳି ପିଠା ଭଲ ଲାଗେ ତ? ନିହାତି ଭଲ ଲାଗୁଥିବ ନା? ତ ମୋତେ ମଧ୍ୟ ଚକୁଳି ପିଠା ବହୁତ ବଢ଼ିଆ ଲାଗେ। ସମସ୍ତଙ୍କୁ ନିହାତି ଭଲ ଲାଗୁଥିବ ନା ଚକୁଳି? ତ ତାପରେ ସେମାନେ କ'ଣ କଲେ? ବିରି ବାଟିଲେ ଆଉ ଚୁନା ମଧ୍ୟ ବାଟିକି ପିଠା ପ୍ରସ୍ତୁତ କରିଦେଲେ। ତାପରେ ଚଟିଆକୁ କହିଲେ। ଚଟିଆ କିଏ ରେ? ଚଟିଆ ହେଉଛି ବାଇ ଚଢ଼େଇକୁ ଚଟିଆ କୁହାଯାଏ। ଏଇଟା ଦେଖୁଛ, ଚାଳରେ ବସିଛି, ଏଇଟା ଯେଉଁ ବସିଛି ଏଠି ଚଟିଆ। କହିଲେ ଚଟିଆ ଅନା। ହେଲା, ତାହେଲେ ଚଟିଆ ବା ବାଇ ଚଢ଼େଇକୁ ଅନେଇବା ପାଇଁ କହିଲେ। ହେଲା, ତାପରେ ଦେଖ, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ତାହେଲେ କବାଟ ପାଖରେ କିଏ ଆସିଛି? ଏଇଟା କିଏ ଚିତ୍ରରେ? ଏଇଟା ଦେଖୁଛ, ଏଇଟା କିଏ? ଇଏ ହେଉଛି ବାଘ ମାମୁଁ। ହେଲା, ତାହେଲେ ବାଘ ମାମୁଁ ପହଞ୍ଚି ଯାଇଛି। ଏମାନେ ଟୁନା ଟୁନି ପିଠା ପ୍ରସ୍ତୁତ କରିଛନ୍ତି, ତାହେଲେ ବାଘ ମାମୁଁ ଖାଇବ। ପହଞ୍ଚି ଯାଇଛି ତାହେଲେ ବାଘ ମାମୁଁ, ଦେଖୁଛ ଏଠି। ତ ସେ ଯେମିତି କବାଟ ଖୋଲିଛି, ତାହେଲେ ବାଘ ମାମୁଁ ଆସିଛନ୍ତି ଦେଖିଲା ଟୁନା, ତ ତାଙ୍କୁ ସେ ଭିତରକୁ ଡାକିଲା, ବାଘ ମାମୁଁ ହେ ଆସ। ତାପରେ କ'ଣ କହିଲା ନା, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ତାହେଲେ ସେ ଚକୁଳି ସାଙ୍ଗରେ କ'ଣ ଖାଇବା ପାଇଁ ଦେଇଛି? ଚିନି ଆଉ ଚଟଣି। ତ ଖାଲି ଚକୁଳି ପିଠା କ'ଣ ଖାଇବା ପାଇଁ ଭଲ ଲାଗିବ କି? ଭଲ ଲାଗିବନି। ଟିକେ ଚକୁଳି ସାଙ୍ଗରେ ଚିନି ହେଲେ ମିଠା ମିଠା ଲାଗିବ, ଭଲ ଲାଗିବ। କିମ୍ବା ଚଟଣି ଟିକେ ହେଲେ ଚକୁଳି ସାଙ୍ଗରେ ଲଗେଇ ଲଗେଇକି ଖାଇବ। ତ ଖାଲି ଚକୁଳି ପିଠା ତ ଜମା ଭଲ ଲାଗିବନି। ତୁମକୁ ଭଲ ଲାଗେ କି ବିନା ମିଠା ବାଲା ଚକୁଳି? ଭଲ ଲାଗୁନଥିବ। ତୁମେମାନେ ବି ମଧ୍ୟ ଚକୁଳି ପିଠା ଖାଇଲେ ନିହାତି ମାଆକୁ ଚିନି ମାଗୁଥିବ ନା? ତ ସେମାନେ ବାଘ ମାମୁଁକୁ କ'ଣ ଦେଇଛନ୍ତି? ଚକୁଳି ସାଙ୍ଗରେ ଚିନି ଆଉ ଚଟଣି ଖାଇବା ପାଇଁ ଦେଇଛନ୍ତି। ଏବଂ ବାଘ ମାମୁଁ ଚକୁଳି ଚିନି ଚଟଣି ଖାଇସାରି ଚଉକି ଉପରେ ବସିବା ପାଇଁ ଦେଲେ। ତ ବାଘ ମାମୁଁ ଚଉକି ଉପରେ ଆସିକି ବସିଲେ। ତାପରେ କ'ଣ ହେଲା ନା, ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ହେଲା, ତ ଯେମିତି ସେ ଆସିକି ଚଉକି ଉପରେ ବସିଛନ୍ତି, କ'ଣ ହେଲା ରେ ପିଲାମାନେ? ହଁ, ତ ଏଇଠି ଚଉକି କଟକଟ କଲା। ମାନେ ଯେତେବେଳେ କ'ଣ ଗୋଟେ ଚଉକିଟା ଯେତେବେଳେ ଭାଙ୍ଗିବ, ନିହାତି ଶବ୍ଦ ହେବ। କେମିତି ଶବ୍ଦ ହେବ ନା, କଟ କଟ ନା? ତ କଟକଟ ଶବ୍ଦ ହେଲା ଏବଂ ବାଘ ମାମୁଁ ତଳେ ପଡ଼ିକି ଛଟପଟ ହେଲା। ତ ପଡ଼ିଗଲେ କେମିତି ହେବେ? ନିହାତି ଛଟପଟ ହେବେ। ହେଲା, ତ ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତ ଏଇଠି ଦେଖ ପିଲାମାନେ, ଏଇ ଦେଖ, ଟୁନା ଟୁନି ଦୁଇ ଜଣ ଦେଖୁଛନ୍ତି। ଟୁନା କେମିତି ହସୁଛି ଦେଖୁଛ ଚିତ୍ରରେ? ଟୁନା ବସିକି ଏଇଠି ହସୁଛି ଯେ ବାଘ ମାମୁଁ ତଳେ ଚୌକି ଭାଙ୍ଗିଗଲା, ତଳେ ପଡ଼ିଗଲେ, ମାନେ ଠିଆ ହେଇକି ଦେଖିକି ହସୁଛନ୍ତି ନା? ତ ପିଲାମାନେ, ଏଇଠି ଆମେ କ'ଣ ଚକୁଳି ପିଠା ବିଷୟରେ ପଢ଼ିଲେ। ତ ତୁମେମାନେ ଆହୁରି ମଧ୍ୟ ପିଠା ବିଷୟରେ ଜାଣିଥିବ ନା? କ'ଣ କ'ଣ ପିଠା ବିଷୟରେ ଜାଣିଛ କହିଲ ଦେଖି? କ'ଣ କ'ଣ ସବୁ ପିଠା ଖାଇଛ ତୁମେ? ଆଉ କ'ଣ କ'ଣ ପିଠା ଖାଇଛ? ନିହାତି ଏଇଟା ଯେମିତି ଚକୁଳି ପିଠା, ମଣ୍ଡା ପିଠା। ମଣ୍ଡା ପିଠା ଖାଇଥିବ ନିହାତି। ସେ ମଧ୍ୟ ଚାଉଳରେ ତିଆରି, ଭିତରେ ପୁର ଦେଇକି, ନଡ଼ିଆ ପୁର, ଖସା ପୁର ବା ଯେଉଁ ରାଶି ପୁର କରାଯାଇଥାଏ, ଖାଇଥିବ। ଆରିସା ପିଠା ଖାଇଥିବ ନା? କାକରା ପିଠା। ଆମର ଓଡ଼ିଶାରେ ବିଭିନ୍ନ ପ୍ରକାରର ସବୁ ପିଠା ପ୍ରସ୍ତୁତ, ମାନେ ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପିଠା ସବୁ ପ୍ରସ୍ତୁତ କରାଯାଏ। ତ ସେଗୁଡ଼ାକ ମଧ୍ୟ ତୁମେ ଖାଇଥିବ। ତୁମ ଘରେ ମଧ୍ୟ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପିଠା ସବୁ କର, ମାନେ ତୁମ ମା ମାନେ ନିହାତି କରୁଥିବେ, ଖାଇଥିବ। ତ ଏବେ ଚାଲ ପିଲାମାନେ, ଆମେ କିଛି ଅଭ୍ୟାସ କାର୍ଯ୍ୟ କରିଦେବା। ଏଠି ଦେଖ, ଅଭ୍ୟାସ କାର୍ଯ୍ୟ ଅଛି। ତ ତୁମମାନଙ୍କ ପାଇଁ ପ୍ରଶ୍ନ ମଧ୍ୟ ରହିଛି ଏଇଠି କିଛି, ତ କରିବା। ଦେଖ, 1 ନମ୍ବର କ'ଣ କହିଛି? ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଏଇଭଳିଆ ଚାରିକଣିଆ କରିବା। ତ ଦେଖ ପିଲାମାନେ, ଏଇଠି ଦେଖ ଦେଇଛି। ଏଠି ପ୍ରଥମେ ଏଇଟା କାହାର ଚିତ୍ର? ଏଇଟା ହେଉଛି ଗୋଟେ ଚଉକିର ଚିତ୍ର ନା? ଚଉକିରେ ଦେଖ, ଏଠି ଚ ଅଛି। ହେଲା, ଏଇଠି ଦେଖ ଚ ଅଛି, ୟାକୁ ଆମେ ଗୋଲ ବୁଲେଇ ଦେବା। ଏଇଟା ଚ ହେଲା। ଚ କେମିତି ଲେଖାଯାଏ? ଏଇଠି ଗୋଟେ ଶୂନ ଦେବା। ହେଲା, ଗୋଟେ ଶୂନ ଦେବା, ତାପରେ ଏଇଠୁ ଏଇଭଳିଆ କରିବା। କ'ଣ ହେଲା ଏଇଟା? ଚ ହେଲା। ତାପରେ ଦେଖ, ଏଠି ବାଘ ଲେଖା ହେଇଛି। ଏଇଟା ବାଘ, ଏଠି ବାଘ ଲେଖା ହେଇଛି। ଏଠି ଚ କିମ୍ବା ଟ ଅଛି କି? ନାହିଁ ନି। ହେଲା, ତାପରେ ଦେଖ ଏଠି କ'ଣ ଲେଖା ହେଇଛି? କବାଟ। କବାଟ ଲେଖା ହେଇଛି। ତ କବାଟରେ ଟ ଅଛି। ଟକୁ ଆମେ କି ଚିହ୍ନ ଦେବା? ଚାରି କଣିଆ ଚିହ୍ନ, ଏଇଭଳିଆ ଚାରି କଣିଆ ଚିହ୍ନ ଦେବା। ହେଲା, ତାପରେ ଦେଖ, ଏଇଠି ଦେଖ ଚଟ। ଏଠି କ'ଣ ଲେଖା ହେଇଛି? ଚଟ ଏଇଟା ହେଲା। ତ ଏଠି ଚ ଅଛି ଆଉ ଟ ଅଛି। ତ ଚକୁ ଦେଇଦେବା ଗୋଲ, ଟକୁ ଦେଇଦେବା ଚାରି କଣିଆ ଚିହ୍ନ। ହେଲା, ଚ କେମିତି ଲେଖାଯାଏ କହିଲି ତୁମକୁ? ଏଇଭଳିଆ ଶୂନ କରାଯାଏ, ତାପରେ ଏଇଭଳିଆ ଗାର ଦେଇଦେଲ ଉପରକୁ ଛତା। ହେଲା, ଟ ସେଇଭଳିଆ ଚ ଲେଖିଦେବ ପ୍ରଥମେ ଚ, ତାପରେ ଏଇଠି ଗୋଟେ ବାଡ଼ି ଦେଇଦେଲେ ହେଇଗଲା ଟ। ବୁଝିପାରିଲ?
ତ ସେଇଭଳିଆ ଦେଖ, ତାପରେ ଏଇଟା କ'ଣ? ଏଇଟା ହେଉଛି ଟଗର ଫୁଲ। ତ ଏଠି କ'ଣ ଲେଖା ହେଇଛି? ଟଗର। ତ ଏଠି ଟ ଅଛି, ଟରେ ଆମେ ତାହେଲେ ଚାରିକଣିଆ ଚିହ୍ନ ଦେଇଦେବା, ହେଲା। ତାପରେ ଦେଖ, ଏଠି ପନିକି। ପନିକିରେ ଚ କିମ୍ବା ଟ କିଛି ବି ନାହିଁ। ଏଠି ପ, ନ ଆଉ କ ଅଛି, ତ ଏଠି ଆଉ ନାହିଁ କିଛି ଚ କିମ୍ବା ଟ। ତାପରେ ଦେଖ, ଏଠି ଅଛି ଅରଟ। ଏଇଟା କ'ଣ? ଅରଟ। ତାହେଲେ ଏଠି କେଉଁ ଚିହ୍ନଟା ଅଛି? ଟ, ହେଲା। ତାହେଲେ ଏଠି ଟ ଅକ୍ଷର ଅଛି, ତାହେଲେ ଟ ଅକ୍ଷର ଚାରିପାଖରେ ତାହେଲେ ଆମେ ଚାରିକଣିଆ ଦେଇଦେବା। ତାପରେ ସେଭଳିଆ ଏଇଟା କେଉଁ ଚିତ୍ର କହିଲ ଦେଖି? ଏଇଟା ହେଉଛି ଗୋଟେ କ'ଣ? ମାଠିଆ, ହେଲା, ମାଠିଆର ଚିତ୍ର। ତାହେଲେ ଏଠି ମାଠିଆରେ ଦେଖ, ଏଠି କୌଣସି ଜାଗାରେ ଚ ଟ ନାହିଁନି, ଅଛି କି? ଦେଖ ଭଲ ଭାବରେ, ଅଛି କି ନାହିଁ? ତାପରେ ଦେଖ, ଏଠି ଏଇଟା କ'ଣ? ଏଇଟା କାହାର ଚିତ୍ର? ଏଇଟା ଗୋଟେ ଚାମଚ, ହେଲା। ଚାମଚରେ ଦେଖୁଛ, ଏଠି ଚ ଅଛି, ଦୁଇଟା ଚ ଅଛି, କିନ୍ତୁ ଟ ନାହିଁ। ତ ଚରେ ଆମେ ଗୋଲ ବୁଲେଇ ଦେବା, ହେଲା। ତ ଏଠି ଆମେ ଚ ଆଉ ଟ ଖୋଜିକି ସବୁ ପାଇଗଲୁ ନା। ତାପରେ ଆଉ କ'ଣ ପାଠ ଅଛି ଦେଖିବା। 2 ନମ୍ବର ଦେଖ, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା, କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଗୁଡ଼ିକ ହାଲୁକା କହିବା। ତ 2 ନମ୍ବର ଦେଖ, ଏଠି ତାହେଲେ କ'ଣ କ'ଣ ସବୁ ଚିତ୍ର ରହିଛି ନା, ଏଇଟା ଗୋଟେ ଚାମଚ, ଏଇଟା ଗୋଟେ କଳସୀ, ତାପରେ ଏଇଟା ହେଉଛି ଗୋଟେ ଚଟ, ତାପରେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଶାବଳ ନା କ'ଣ ଚିତ୍ରରେ ପିଲାମାନେ? ଶାବଳ। ଏଇଟା ହେଉଛି ଇଟା। ତାପରେ ଏଇଟା ହେଉଛି କ'ଣ ନା ଆମର ବସ୍ତା, ଯେଉଁ ଧାନ ବସ୍ତା ଗୁଡ଼ିକ ରହିଛି ନା। ତ ଏଥିମଧ୍ୟରୁ କେଉଁଟା ହାଲୁକା ଆଉ କେଉଁଟା ଭାରୀ? ତେବେ ଦେଖ ପିଲାମାନେ, ତାହେଲେ ଏବେ କହିଲ ଦେଖି, ଚାମଚ ହାଲକା ନା ଭାରୀ? ଚାମଚଟା ନିଶ୍ଚୟ ହାଲୁକା ନା। ତ ସମସ୍ତେ ଚାମଚରେ କ୍ଷୀରି ଖାଇଥାଉ, ହଁ ନା ନାହିଁ? ଚାମଚଟା ନିହାତି ହାଲୁକା। ତାପରେ ଏଇଟା କ'ଣ କହିଲ ଦେଖି? ଏଇଟା ତାହେଲେ ମାଠିଆ। ମାଠିଆଟା ହାଲୁକା ନା ଭାରୀ ହେବ? ତାହେଲେ ମାଠିଆ ଟା କ'ଣ? ମାଠିଆ ଛୋଟ ବି ଥାଏ, ବଡ଼ ବି ଥାଏ, ହେଲା। ତାର ସାଇଜ୍ ଅନୁସାରେ ସେମାନେ ହାଲୁକା କିମ୍ବା ଭାରୀ ହେଇଥାନ୍ତି। ଯଦି ବଡ଼ ମାଠିଆ ହେଇଥିବ, ନିହାତି ଭାରୀ ହେଇଥିବ। ଯଦି ଛୋଟ ମାଠିଆଟେ, ନିହାତି ହାଲୁକା ହେଇଥିବ ନା। ତ ତାପରେ ଦେଖ, ଏଇଟା ହେଉଛି କ'ଣ? ଚଟ। ଚଟ ମାନେ ଯେଉଁ ଆସନ, ହେଲା, ଯେଉଁ ତୁମେ ଖାଇଲା ବେଳେ ବସିଥାଅ, ତ ସେଇ ଆସନଟା କି ମାନେ ଭାରୀ ନା ହାଲୁକା? ଏ ନିହାତି ହାଲୁକା, ହେଲା। ତାପରେ ଦେଖ, ଇଏ ହେଉଛି ଶାବଳ। ଶାବଳ ତ ଦେଖିଥିବ ପିଲାମାନେ, ଲୁହାରେ ତିଆରି ଶାବଳ ନା। ତେବେ ଶାବଳ ଯେଉଁ ତୁମ ବାପା କିମ୍ବା ଘରେ ନିହାତି କେହି ଚାଷ କାମ କଲାବେଳେ କିମ୍ବା ଭୂଇଁ ତାଡ଼ିଲା ବେଳେ ନିହାତି ବ୍ୟବହାର କରୁଥିବେ। ଏଇଟା ହାଲୁକା ନା ଭାରୀ? ଏଇଟା ନିହାତି ଭାରୀ, ଶାବଳ ଭାରୀ ହେଇଥାଏ। ତାପରେ ଇଟା। ଇଟା ମଧ୍ୟ କ'ଣ? କେବେ ଟେକିଛ ଇଟା? ଇଟା ମଧ୍ୟ ଭାରୀ ହେଇଥାଏ। ତାପରେ ଇଏ ହେଉଛି ଧାନ ବସ୍ତା। ଧାନ ବସ୍ତା ତ ନିହାତି ଭାରୀ ହେଇଥିବ ହଁ। ତାହେଲେ ଏସବୁ ତାହେଲେ ଭାରୀ ଆଉ ହାଲୁକା ଆମେ ଜାଣିଗଲେ। ତାପରେ ଦେଖ, ଏଠି 3 ନମ୍ବର ଦେଇଛି କ'ଣ ନା ଘରେ ଥିବା କେତୋଟି ଭାରୀ ଜିନିଷର ନାମ କହିବା। ତ ପିଲାମାନେ, ତୁମ ଘରେ ତୁମେ କ'ଣ ଜିନିଷ ସବୁ ଦେଖୁଛ ଯେଉଁଗୁଡ଼ାକ ଭାରୀ? କହିଲ ଦେଖି, ମନେ ପକେଇଲ ବା ଦେଖ, ତୁମ ଆଖପାଖରେ କ'ଣ କ'ଣ ସବୁ ଜିନିଷ ରହିଛି ଯେଉଁଗୁଡ଼ାକ ଭାରୀ। ତ ନିହାତି ରହିଥିବ ତୁମର ଖଟ, ଟେବୁଲ, ଚେୟାର ନା, ଆଉ କ'ଣ ସବୁ, ପାଣି କଳସୀ, ଆଉ କ'ଣ କ'ଣ ସବୁ ଦେଖୁଛ କହିଲ ଦେଖି, ମୋତେ କମେଣ୍ଟ କରିକି ଜଣେଇବ, ହେଲା। ଆଉ କ'ଣ ସବୁ ତୁମ ଘରେ ଭାରୀ ଜିନିଷ ସବୁ ରହିଛି, ମୋତେ ଜଣେଇବ ନିହାତି। ତାପରେ ଦେଖ, 4 ନମ୍ବର କରିବା, ଛବି ଦେଖି ତଳ ଲେଖା ପଢ଼ିବା। ତ ଛବି ଦେଖ, ଏଇଟା କ'ଣ? ଏଇଟା କାହାର ଚିତ୍ର? ଏଇଟା ଗୋଟେ ଚଢ଼େଇଟା। ଏଇଟା କେଉଁ ଚଢ଼େଇ ନା ବାଇ ଚଢ଼େଇ। ତ ଏଠି କ'ଣ ଲେଖା ହେଇଛି? ବାଇ ଚଢ଼େଇକୁ କ'ଣ କୁହାଯାଏ? ଚଟିଆ, ହେଲା। ତାପରେ ଏଇଟା କ'ଣ? ଏଇଟା ତ ସମସ୍ତେ ପିନ୍ଧୁଛ, ଜାଣିଥିବ। ଏଇଟା ହେଉଛି, ହଁ, ଏଇଟା ହେଉଛି ଚପଲ। ତାପରେ ଦେଖ, ଏଇଟା କ'ଣ? ଏଇଟା ହେଉଛି, ଏଇଠି ଚିତ୍ର ଦେଖିକି ତ ଜାଣିପାରୁଛ, ଏଇଟା ହେଉଛି ଖଟ ନା। ଖଟରେ ଏଠି ମଶାରୀ ସବୁ, ମଶାରୀ ଟାଙ୍ଗିବା ପାଇଁ ତାର ଯେଉଁ ମଶାରୀ ବାଡ଼ି ଲାଗିଛି। ତାପରେ ଦେଖ, ଏଇଟା କ'ଣ? ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଚାବି। ଚିତ୍ର ଦେଖିକି ଜାଣିପାରୁଛ, ଏଇଟା ହେଉଛି ତାଲାର ଚାବି, ହେଲା। ଆଉ ଏଇଟା କ'ଣ? ଏଇଟା ତ ମା ମାନେ ସବୁବେଳେ ରୋଷେଇ ଘରେ ବ୍ୟବହାର କରନ୍ତି, କ'ଣ? ଚଟୁ ନା। ଆଉ ଏଇଟା ତ ଦେଖିକି ନିହାତି ଜାଣିପାରିବ, କ'ଣ ନା ଚକ, ଗୋଲ ଗୋଲ ଚକ, ହେଲା। ତାପରେ ଦେଖ, 5 ନମ୍ବର ପ୍ରଶ୍ନ, ଛବି ଦେଖି କହିବା। ଛବି ଦେଖିକି କ'ଣ କହିବା? ତାହେଲେ ଏଠି ତଳେ କିଛି ପ୍ରଶ୍ନ ରହିଛି, ଦେଖ। ଏଠି ଦେଖ, କିଏ ଧୋତି ପିନ୍ଧିଛନ୍ତି? ଧୋତି ଜାଣିଛ ତ କ'ଣ?
ହଁ, ଯେଉଁ ପ୍ରାୟ ଧୋତି ଗୁଡ଼ାକ ବୃଦ୍ଧ ଲୋକମାନେ କିମ୍ବା ତୁମର ଜେଜେବାପା, ଅଜାମାନେ ନିହାତି ଧୋତି ପିନ୍ଧୁଥିବେ, ହେଲା। ତ ଏଇଠି ଦେଖୁଛ, ଏଇ ଲୋକଟି, ହେଲା, ଏଇ ପୁରୁଷ ଲୋକଟି କ'ଣ ଧୋତି ପିନ୍ଧିଛନ୍ତି ନା? ତାପରେ ଦେଖ ଖରେ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି ପିଲାମାନେ? ସେ ପାଦରେ ଚପଲ ପିନ୍ଧିଛନ୍ତି ବା ଜୋତା ବା ଚପଲ ପିନ୍ଧିଛନ୍ତି, ଆଉ ଚଷମା ପିନ୍ଧିଛନ୍ତି, ଆଉ କ'ଣ ପିନ୍ଧିଛନ୍ତି? ଏଇସବୁ ପିନ୍ଧିଛନ୍ତି। ଆଉ ଉପରେ ଏଇଟା କ'ଣ? କୁର୍ତ୍ତା ପିନ୍ଧିଛନ୍ତି ନା? ହଉ, ତାପରେ ଦେଖ ଗ, ତୁମ ଘରେ ଆଉ କିଏ କିଏ ଅଛନ୍ତି? ତ ତୁମେମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବ ଯେ ତୁମ ଘରେ ଆଉ କିଏ କିଏ ଅଛନ୍ତି, ହେଲା। ତାପରେ ଦେଖ ଘ ପ୍ରଶ୍ନ, କିଏ ଶାଢ଼ୀ ପିନ୍ଧିଛନ୍ତି? ଏଇଠି ଚିତ୍ରରେ କହିଲ ଦେଖି, କିଏ ଶାଢ଼ୀ ପିନ୍ଧିଛନ୍ତି? ହଁ, ଏଇ ସ୍ତ୍ରୀ ଲୋକଟି ନା? ଏଇ ସ୍ତ୍ରୀ ଲୋକଟି ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି ତାହେଲେ? ତାହେଲେ ସେ ଶାଢ଼ୀ ସାଙ୍ଗରେ କ'ଣ କ'ଣ ପିନ୍ଧିଛନ୍ତି ନା, ସେ ଚୁଡ଼ି ପିନ୍ଧିଛନ୍ତି, ଆଉ ଟିକିଲି ପିନ୍ଧିଛନ୍ତି ନା, ଆଉ ଚପଲ ପିନ୍ଧିଛନ୍ତି, ଆଉ କ'ଣ ପିନ୍ଧିଛନ୍ତି? ଆଉ କାନଫୁଲ ପିନ୍ଧିଛନ୍ତି ନା? ତ ଏଇସବୁ ପିନ୍ଧିଛନ୍ତି ତାହେଲେ। ହଉ, ତାପରେ ଦେଖ ଚ ପ୍ରଶ୍ନ, ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ପୁରୁଷ ଲୋକମାନେ କ'ଣ କ'ଣ ପିନ୍ଧନ୍ତି? ତୁମ ବାପାକୁ ଦେଖୁଥିବ ନିହାତି ନା? ତୁମ ବାପା ଘରେ କ'ଣ କ'ଣ ସବୁ ପିନ୍ଧନ୍ତି କହିଲ ଦେଖି? ପୁରୁଷମାନେ ପିନ୍ଧିଥାନ୍ତି ସାର୍ଟ ପ୍ୟାଣ୍ଟ ନା? ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତି। ଆଉ କ'ଣ? ଆଉ ଲୁଙ୍ଗି ପିନ୍ଧନ୍ତି, ଗଞ୍ଜି ପିନ୍ଧନ୍ତି, ଏଇସବୁ ପିନ୍ଧିଥାନ୍ତି ନା? ହଉ, ତାପରେ ଦେଖ ଛଅ ପ୍ରଶ୍ନ, ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ କ'ଣ କ'ଣ ପିନ୍ଧନ୍ତି? ତାହେଲେ ତୁମେ ତୁମ ମାଆଙ୍କୁ ପଚାରିବ ଯେ ସେ କ'ଣ କ'ଣ ସବୁ ପୋଷାକ ପିନ୍ଧୁଛନ୍ତି, ହେଲା। ହଉ, ତାପରେ ଦେଖ 6 ନମ୍ବର ପ୍ରଶ୍ନ, କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଚ ତଳେ ଏଠି ଗାର ଦିଆହେଇଛି, ଟ ତଳେ, ଟ ଉପରେ ଗାର ଦିଆଯାଇଛି, ହେଲା। ତ ତୁମେମାନେ କ'ଣ କରିବ ତାହେଲେ? ଦେଖ ପିଲାମାନେ, ଏଠି ସବୁ ତୁମେମାନେ ଭଲ ଭାବରେ ପଢ଼ିବ, ହେଲା। ତ ଏଇଟା ତୁମେମାନେ ନିଜେ କରିବ। ତ ଏଠି କବିତାଟିକୁ ଭଲ ଭାବରେ ପଢ଼ିବ। ଯେମିତି ମୁଁ ଗୋଟେ ଦୁଇଟା କରିଦେଉଛି। ଏଠି ଦେଖ, ଟୁନା ଟୁନି, ଟ ଉପରେ କହିଛି, ମାନେ ଆମେ ଏଠି କ'ଣ କରିବା ନା ଟ ଉପରେ ଗାର ଦେବା, ହେଲା। ଟ ଉପରେ ଗାର ଦେବା। ତାପରେ ଦେଖ, ଆଣିଲେ ଚାଉଳ ଚୁନା, ତାହେଲେ ଚ ତଳେ ଗାର ଦେବା। ଏଭଳିଆ ସବୁ ଗାର ଦେବା। ତ ବାକି ତକ ତୁମେମାନେ ନିଜେ କରିବ। ଏବେ ଦେଖ 7 ନମ୍ବର, ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ, ଆସ କହିବା। ତାହେଲେ କହିଲେ ଦେଖି ପିଲାମାନେ, ଚ ଟ ଲଗାଇକି ଆଉ କ'ଣ କ'ଣ ସବୁ ଶବ୍ଦ ଜାଣିଛ? ଚରେ ଆଉ କ'ଣ ହେଇପାରିବ କହିଲ ଦେଖି? ଚ ଆଉ ଟ ଲଗେଇକି ଆଉ କ'ଣ କ'ଣ ସବୁ ଶବ୍ଦ ହେଇପାରିବ, ତୁମେମାନେ ଟିକେ ଚିନ୍ତା କର। ତାହେଲେ ଚରେ କ'ଣ ହେଇପାରିବ? ଚାଷ, ହେଲା, ଚାଷ। ଆଉ ଚରେ ହେଇପାରିବ ଚପଲ। ଆଉ ଚରେ ହେଇପାରିବ କ'ଣ? ଜଣକା ନାଁ ହେଇପାରେ ଚୁମକି ନା, ଏଇଭଳିଆ। କିନ୍ତୁ ଏଠି ଚ ଲାଗିଛି ନା ନାହିଁ? ଚ ଲାଗିଛି, ହେଲା। ସେଇଭଳିଆ ଆଉ କ'ଣ? ଚଷମା ହେଇପାରିବ ନା? ଆଉ ଚରେ କ'ଣ ହେଇପାରିବ? ତ ଏଇଭଳିଆ ଚ ଲଗେଇକି ଆମେ କିଛି ଶବ୍ଦ କରିପାରିବା, ଚଦର। ସେଇଭଳିଆ ଟ ଲଗେଇକି କ'ଣ ହେବ ନା ହାଟ। ଏଠି ଟ ଲାଗିଛି ହାଟରେ ନା? ସେମିତି ଟଗର, ଟ ଲାଗିଛି। ଆଉ ଟ ଲଗେଇକି କ'ଣ ହେଇପାରିବ? ତ ସେଇଭଳିଆ ଆଉ ହେଇପାରିବ ଟଙ୍କା ନା? ତ ଏଇଗୁଡ଼ାକ ସବୁ ଏଠି ଦେଖ, ସବୁଥିରେ ଚ ଆଉ ଟ ଲାଗିଛି ନା? ଏଠି ଟ ଲାଗିଛି, ତ ଏଠି ଚ ଲାଗିଛି, ଏଠି ଟ ଲାଗିଛି, ଏଠି ଚ ଲାଗିଛି। ଏଇଭଳିଆ ତୁମେମାନେ ଶବ୍ଦ କରିପାରିବ। ଆଉ କ'ଣ କ'ଣ ଜାଣିଛ, ତୁମେମାନେ ନିଜେ ସବୁ ଖାତାରେ ଲେଖିବ। ତାପରେ ଚାଲ 8 ନମ୍ବରକୁ। ଦେଖ, ଏଠି କ'ଣ ଲେଖା ହେଇଛି ଦେଖ। ଏଇଠି ଦେଖ, ଲେଖା ହେଇଛି, ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ତ ଏଠି ଦେଖ, ଚୌକି, ଚୌକି କ'ଣ ଏଇଟା? ଚେୟାର। ଚୌକି ଉପରେ କିଏ ବସିଛି ନା ଚଟିଆ ବସିଛି ନା? ସେ କ'ଣ ଲଗେଇଛି? ଚଷମା ଲଗେଇଛି। ସେ କ'ଣ ଖାଉଛି ନା ତାଟିଆରେ ଚଟଣି ଅଛି, ହେଲା। ତ ସେ ଚଟଣି ଯେଉଁ ଅଛି, ଟିକେ ଟିକେ ସେ ଚାଖୁଛି। ହଉ, ତ ଏଠି କ'ଣ କହିଛି ନା ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ତ ତୁମମାନଙ୍କ ପାଇଁ ଏଇଟା କାମ। ତୁମେମାନେ ତୁମ ବହି ଖୋଲିବ, ବହିରେ ଦେଖ, ଏଇ 8 ନମ୍ବର ଦେଖ। ତ କ'ଣ କରିବ? କିଛି ଗୋଡ଼ି କୁଢ଼େଇ ଆଣ, ଗୋଡ଼ି କୁଢ଼େଇ ଆଣିକି କ'ଣ କରିବ? ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବ। ତାହେଲେ ଏଠି ଯେମିତି କ'ଣ, ଏଠି ଚ ଅଛି, ଏଠି ଚ ଅଛି, ଆଉ ଚଉକି, ତାପରେ ଚଟଣି, ଆଉ ଚାଖୁଛି, ଏଗୁଡ଼ା ଚ ଅଛି। ତ ଏଗୁଡ଼ାକ ଉପରେ ଗୋଟେ ଗୋଟେ ଗୋଡ଼ି ରଖି ଚାଲିବ, ଏଭଳିଆ କରିବ, ହେଲା। ତାପରେ ଦେଖ 9 ନମ୍ବର କ, ଆସ ଚକୁଳି ପିଠାର ଛବି କରିବା। ଏଇଠି ଦେଖୁଛ ଚିତ୍ରରେ ଚକୁଳି ପିଠା ନା? ଚକୁଳି ପିଠା କେମିତି ଗୋଲ, ଏଇଭଳିଆ ଚକୁଳି ପିଠା ତିଆରି କରିବ ସବୁ, ହେଲା। ତାପରେ ଦେଖ ଏଠି ଖ, ଆସ ଅଧା ଚକୁଳି ପିଠାର ଛବି କରିବା। ତ ଅଧା ଚକୁଳି କେମିତି ହେବ? ତ ଏଇଭଳିଆ ଅଧା ଚକୁଳି, ଏଇଭଳିଆ ଅଧା ଚକୁଳି ପିଠା ହେବ ନା। ତାପରେ ଦେଖ, ଅଧା ଫୁଲକୁ ପୁରା କରିବା। ତ ଏଗୁଡ଼ାକ ତୁମେମାନେ କରିବ। ଅଧା ଫୁଲ ଯେଉଁ ଦେଇଛି, ତୁମେମାନେ ଏଗୁଡ଼ାକ ଏଇଭଳିଆ ତାର ପାଖୁଡ଼ା ଯୋଡ଼ିକି ଫୁଲଟିକୁ ପୁରା କରିବ, ହେଲା। ତ ଏଠି ଦେଇଛି ଆହୁରି ତିନୋଟି ଫୁଲ ଅଛି, ଏଗୁଡ଼ାକୁ କ'ଣ କରିବ ନା ଏଭଳିଆ ପାଖୁଡ଼ା ତିଆରି କରି ପୂରେଇବ, ବୁଝିପାରିଲ? ତାପରେ ଦେଖ 10 ନମ୍ବର ପ୍ରଶ୍ନ। ତ 10 ନମ୍ବରରେ ଦେଇଛି ଛବି ଦେଖି କହିବା। ତ ଛବି ଦେଖୁଛ ଏଠି, ଛବିରେ କ'ଣ ହେଉଛି? ମାଙ୍କଡ଼ ବସିଛି ଏଠି ନା? ବେଙ୍ଗ କ'ଣ କରୁଛି? ବେଙ୍ଗ ଏଠି ଚୁଲିରେ ଦେଖ ତାୱା ବସେଇଛି, ତାୱାରେ ପିଠା ତିଆରି କରୁଛି ନା। ତ ଦେଖିବା ତଳେ କ'ଣ ପ୍ରଶ୍ନ ଦେଇଛି। ଦେଖ, ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଏଠି ପିଠା ତିଆରି କରୁଛି ନା? କ'ଣ ପିଠା? ଚକୁଳି ପିଠା ତିଆରି କରୁଛି। ତାହେଲେ ଦେଖ ଏଠି ଖ ପ୍ରଶ୍ନ, ପିଠା କରିବା ପାଇଁ କି କି ଜିନିଷ ଦରକାର? ତ ଆମେ ଯେଉଁ ପଢ଼ିଲେ ଜାଣିଲେ ସେଥିରୁ ନା, ଯେଉଁ ଟୁନା ଟୁନି ପଢ଼ିଲେ ସେଥିରେ ସବୁ ମୁଁ କହିଛି କ'ଣ କ'ଣ ଦରକାର ସବୁ। ତାହେଲେ କହିଲ ଦେଖି। ତାହେଲେ ଆମର ଚାଉଳ ଚୁନା ଦରକାର, ବିରି ଦରକାର, ଚିନି, ଲୁଣ, ଏସବୁ ସାମଗ୍ରୀ ଦରକାର। ତାପରେ ଦେଖ ଗ, ମାଙ୍କଡ଼ କ'ଣ ଦେଖୁଛି? ଏଠି ମାଙ୍କଡ଼ କ'ଣ ଦେଖୁଛି? ସେ ଯେଉଁ ପିଠା ତିଆରି କରୁଛି ସେ ବସିକି ଦେଖୁଛି ନା। ତ ପିଠା ହେଲେ ଖାଇବ ଭାବୁଛି ମନେ ମନେ ଆଉ। ତାପରେ ଦେଖ ଘ, ତୁମେ କେଉଁ ସବୁ ପିଠା ଖାଇଛ? ଏବେ କୁହ, ତୁମେମାନେ ସବୁ କ'ଣ କ'ଣ ସବୁ ପିଠା ଖାଇଛ? ମୋତେ ସବୁ କମେଣ୍ଟ କରିକି ଜଣେଇବ ଯେ ତୁମ ଘରେ କେଉଁ କେଉଁ ସବୁ ପିଠା ତିଆରି ହୁଏ ଆଉ କେଉଁ କେଉଁ ପିଠା ସବୁ ଖାଇଛ, ମୋତେ କମେଣ୍ଟ କରିକି ଜଣେଇବ, ହେଲା। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ ନା ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।